ରାଜ୍ୟରେ 13 ତାରିଖରୁ ବଢ଼ିବ ତାତି। ଉପକୂଳରୁ ଉତ୍ତର କଲବଲ କରିବ ଗ୍ରୀଷ୍ମ ପ୍ରବାହ। 43 ଡିଗ୍ରୀ ଟପିବ ପାରଦ। ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ଚଳିତ ବର୍ଷ ଲାଲିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ମାସ ଯାଏଁ ଆକାଶ ମେଘମୁକ୍ତ ସହିତ ତାତିର ପ୍ରକୋପ ମଧ୍ୟ ଜାରି ରହିବ। ରାୟଗଡ଼ା ବିଷମକଟକ ଥାନା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ 36 ନମ୍ବର ରାଜ୍ୟ ରାଜପଥରେ ଦୁଇଟି ବାଇକ୍ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଗୋଟେ ଲୁଟ୍ର ପର୍ଦ୍ଦାଫାଶ ହୋଇନଥିବା ବେଳେ ପୁଣି ଥରେ ଲୁଟ୍ର ଅଭିଯୋଗ ଆସିଛି। ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତ କୋଇଲି ଥାନାଠାରୁ ମାତ୍ର 100 ମିଟର ଦୂରରେ। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବାର ସୂଚନା ମିଳିଛି। ଉତ୍ତରପ୍ରଦେଶର ପଞ୍ଚମ ସିଂଙ୍କଠାରୁ ଗୋଟିଏ ମୋବାଇଲ ଏବଂ ନଗଦ 2500 ଟଙ୍କା ଲୁଟ୍ ହୋଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକବାସୀ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଥିବା ରାମଗିରି ପଞ୍ଚାୟତର ମାଳିଗୁଡ଼ା ଗାଁରେ ରହୁଥିବା ଗାଁ ଲୋକେ ସ୍ୱଚ୍ଛ ଜଳ ଟୋପାଏ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁରେ ନଳକୂପ ଖୋଳାଯାଇଥିଲା, ଅଚଳ ହୋଇପଡ଼ିବା ପରେ 40 ପରିବାର ବିଶିଷ୍ଟ ମାଳିଗୁଡ଼ା ବର୍ତ୍ତମାନ ଚୁଆ କୁଣ୍ଡିର ପାଣି ଉପରେ ନିର୍ଭର କରୁଛି। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ଆସିଛି। ବିଷ ପାଲଟିଛି ଅମୃତ ସରୋବରର ଜଳ। ପୋଖରୀରେ ଭର୍ତ୍ତି ଦଳ ଏବଂ ଅଳିଆ ଆବର୍ଜନା। ପଚା ଦୁର୍ଗନ୍ଧରେ ଫାଟି ପଡ଼ିଛି ପୋଖରୀର ପରିବେଶ। କାଛୁ କୁଣ୍ଡିଆ ଡରରେ 6 ମାସ ହୋଇଯିବ ପୋଖରୀରେ ବ୍ୟବହାର କରୁନାହାନ୍ତି ଲୋକେ। ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ପାଟଣା ଗାଁରେ। ଅମୃତ ସରୋବର ଯୋଜନାରେ ପୋଖରୀ ମରାମତି ପାଇଁ ଆସିଥିଲା 18 ଲକ୍ଷ ଟଙ୍କା। ମେଗା ଜଳ ଯୋଗାଣ ପ୍ରକଳ୍ପ 5 ବର୍ଷ ହେବ ପହଞ୍ଚି ପାରୁନଥିବା ବେଳେ ଗାଁରେ ଥିବା ସମସ୍ତ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଫଳରେ ପାଣି ପାଇଁ ଗାଁ ଲୋକଙ୍କୁ ଦହଗଞ୍ଜ ହେବାକୁ ପଡ଼ୁଛି। କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ସାଲେପୁର ବିଦ୍ୟୁତ ଡିଭିଜନ ସମ୍ମୁଖରେ ତାଲା ପକାଇ ପ୍ରତିବାଦ କରାଯାଇଛି। ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରି ପ୍ରତିବାଦ କରାଯାଇଛି। ସ୍ମାର୍ଟ ମିଟର ଲଗାଇ ଜୋର ଜବରଦସ୍ତ ଉପଭୋକ୍ତାଙ୍କଠାରୁ ଟଙ୍କା ଆଦାୟ କରିବାକୁ ବିରୋଧ କରିଛି ବିଦ୍ୟୁତ ଉପଭୋକ୍ତା ସଂଘ। ବଣ୍ଡାଘାଟରେ ବିପଦ କଲଭର୍ଟ ଫାଟିଯାଇଛି, ସିମେଣ୍ଟର ଆସ୍ତରଣ ସୃଷ୍ଟି ହୋଇଛି ଗାତ। ବଣ୍ଡାଙ୍କ ପ୍ରତି ଥିବା ପ୍ରଶାସନର ଏ ହେଉଛି ଅସଲ ଚିତ୍ର। ଘାଟି ମଣିଷଙ୍କ ବିକାଶରେ ଖର୍ଚ୍ଚ ହୋଇଥିବା ଅର୍ଥର ନଗ୍ନ ନମୁନା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କିପରି ବଣ୍ଡା ଜନଜାତିଙ୍କର ଟଙ୍କାକୁ ଚଳୁ କରେ, ସେ ଚିତ୍ର ଏବେ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡା ଘାଟିର ବିଶୋଇଗୁଡ଼ା ଗାଁଠାରୁ ପାତ୍ରପୁଟକୁ ସଂଯୋଗ କରୁଥିବା ରାସ୍ତାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱପ୍ରସିଦ୍ଧ ଚୈତ୍ର ପର୍ବ ପ୍ରଥମ ପାଳି ମଙ୍ଗଳବାର ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହି ଅବସରରେ ଘର ଇଷ୍ଟଙ୍କ ନିକଟରେ ଶିଶୁଙ୍କର ମୁଣ୍ଡନ କରାଯାଉଥିବାର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଜାରକାଠାରେ 48ତମ ଜାରକା ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ 22ଟି ବଡ଼ ବିମାନ ଏବଂ 30ଟି ଛୋଟ ବିମାନରେ ରାଧାକୃଷ୍ଣଙ୍କୁ ଭଜନ କରାଯାଇ ଭୋଗ ମଣ୍ଡପକୁ ଅଣାଯାଇଛି। ଭଦ୍ରକ ସହର ନିକଟ ଚରମ୍ପା ସ୍କୁଲ ରୋଡ ପାର୍ଶ୍ୱରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସ୍ତା ସମ୍ପ୍ରସାରଣ ହେବା ପରେ ସ୍ଥାନୀୟ ଭକ୍ତଙ୍କର ସହଯୋଗରେ 30 ଲକ୍ଷ ଅନୁଦାନରେ ନିର୍ମିତ ହୋଇଛି ଏହି ଭବ୍ୟ ମନ୍ଦିର। ଏହି ଅବସରରେ କଳସ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚୁଦୋଳ ଯାତ୍ରା। ଫାଲ୍ଗୁନ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 5 ଦିନ ଚାଲୁଥିବା ଏହି ଯାତ୍ରା ଲୋକକଳା, ପରମ୍ପରା ଏବଂ ଆଧ୍ୟାତ୍ମିକତାର ଅପୂର୍ବ ସମନ୍ୱୟ ଘଟିଛି ଏଥିରେ। ଏହି ଯାତ୍ରା 400 ବର୍ଷ ପୁରୁଣା ବୋଲି ଗାଁ ଲୋକେ କହିଛନ୍ତି। ଆଜି ଚୈତ୍ର ମଙ୍ଗଳବାର। ଏହି ଅବସରରେ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଶକ୍ତିପୀଠରେ ବିଶେଷ ପୂଜା ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ଆରମ୍ଭ ହୋଇଥାଏ ମା ମଙ୍ଗଳାଙ୍କର ଓଷା। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏହି ଅବସରରେ ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁଦୋଳ ଯାତ୍ରାରେ ପୁରପଲ୍ଲୀରୁ ଆସିଥିବା ପୁରାତନ ବ୍ୟବହୃତ ଦ୍ରବ୍ୟ, ବାଉଁଶରେ ନିର୍ମିତ ବୋଝ, ଢିଙ୍କି, କୁଲା, ବିଞ୍ଚଣା ଆଦି ବିକ୍ରି କରାଯାଉଛି। ଦିନ ତମାମ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। କେଦାରଗୌରୀ ଓମେନ୍ ଅର୍ଗାନାଇଜେସନ ପକ୍ଷରୁ କେଦାରଗୌରୀ ଆପାର୍ଟମେଣ୍ଟରେ ଓମେନ୍ସ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଗାଇନୋକୋଲୋଜିଷ୍ଟ ପ୍ରଜ୍ଞା ଦାସ ସାମିଲ ହୋଇଥିଲେ। ଗତ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପାର୍ଟମେଣ୍ଟର ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ଓଡ଼ିଶାରେ ବଢ଼ି ଚାଲିଛି ନକଲି ଚର୍ମରୋଗ ବିଶେଷଜ୍ଞଙ୍କ ଉତ୍ପାତ। ସରକାର ଏବଂ ଜନସାଧାରଣ ସଚେତନ ହେଲେ ନକଲି ଡାକ୍ତରଙ୍କୁ ରୋକାଯାଇପାରିବ ବୋଲି କହିଛନ୍ତି ଡାକ୍ତର Kumar Abhishek. Indian Association of Dermatologist, Venereologist and Leprologist Odisha ଶାଖା ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଅଯୋଗ୍ୟ ବ୍ୟକ୍ତିମାନେ ଡର୍ମାଟୋଲୋଜି ଏବଂ କସ୍ମେଟିକ୍ ପ୍ରକ୍ରିୟା କରୁଥିବାର ଖବର ପ୍ରତି ଗଭୀର ଚିନ୍ତା ପ୍ରକାଶ କରାଯାଇଛି। ସଂଘର ସେକ୍ରେଟାରୀ ଡାକ୍ତର କୁମାର ଅଭିଷେକ କହିଛନ୍ତି ଯେ ଓଡ଼ିଶାରେ ଶହ ଶହ ସଂଖ୍ୟାରେ ନକଲି ଡାକ୍ତର ଲୋକଙ୍କର ଚିକିତ୍ସା କରୁଛନ୍ତି। ସେମାନେ ଲେଜର ଚିକିତ୍ସା, କେମିକାଲ ପିଲ୍, କେଶ ପ୍ରତିରୋପଣ ଏବଂ ଇଞ୍ଜେକ୍ଟେବୁଲ୍ ଟ୍ରିଟମେଣ୍ଟ ପରି ଚିକିତ୍ସା ମଧ୍ୟ କରିବାକୁ ପଛାଉନାହାନ୍ତି। ଡାକ୍ତରଙ୍କ ସଂଖ୍ୟା କମ୍ ଥିବାରୁ ଏହାର ଫାଇଦା ବିଭିନ୍ନ ରାଜ୍ୟରୁ ଆସୁଥିବା, କ୍ଷମା କରିବେ, ନକଲି ଡାକ୍ତରମାନେ ଉଠାଉଛନ୍ତି। ଏନେଇ ସରକାରଙ୍କ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଉନି। ଛତ୍ରପୁର ୟୁରୋ ସ୍କୁଲର ସପ୍ତମ ବାର୍ଷିକୋତ୍ସବ ଆରୋହଣ ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲାକ୍ ରବିଙ୍କ କମେଡି ଏବଂ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଅଭିନୟ ଯାଦୁରେ ଝୁମିଥିଲେ ଅଭିଭାବକ ଏବଂ ବିଦ୍ୟାର୍ଥୀ। ସୌଦାମିନୀ ମହାପାତ୍ର ଏବଂ ଭାସ୍କର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛତ୍ରପୁରର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ସ୍କୁଲର ଗୁଣାତ୍ମକ ଶିକ୍ଷାଦାନକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନ ପ୍ରଥମେ 50 ଜଣ ପିଲାଙ୍କୁ ନେଇ ପାଠପଢ଼ା ଆରମ୍ଭ କରିଥିବା ବେଳେ ଆଜି ବେଶ୍ ସଫଳତା ପାଇଛି। ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟରେ ଅଣ୍ଡର ୱାଟର ରୋବୋଟିକ୍ ଉପରେ 5 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇଆଇଟି ଗୌହାଟୀ ଡାକ୍ତର ସୁଭାଶିଷ ଦତ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପାଣି ଭିତରେ କ'ଣ ରହିଛି, ଏହାରି ଉପରେ ରୋବୋଟିକ୍ ନୂଆ ନୂଆ ତଥ୍ୟ ହାସଲ କରିପାରିବ। ଫଳରେ ଆଗାମୀ ପିଲାଙ୍କ ପାଇଁ ଗବେଷଣା କରିବା ଆହୁରି ସହଜ ହୋଇପାରିବ ବୋଲି ମୁଖ୍ୟ ଅତିଥି କହିଥିଲେ।